ଏବେ ଟାଇମ୍ ହେଲା 2ଟା। ବର୍ତ୍ତମାନ ବାହାରିଛୁ
ପିଣ୍ଟୁ।
small picnic party here near to Malut area.
1.5 kilo ଚାଉଳ, 3 କିଲୋ ଚିକେନ, 1 କେଜି ଦହି, ଅଏଲ୍ ତେଲ ଗୋଟେ ଅଧ କିଲୋ, ମସଲା 100 ଗ୍ରାମ, କାଜୁ ଖିସମିସ୍ 50 ଗ୍ରାମ, ଘିଅ 100 ଗ୍ରାମ, ଲୁଣ 10 ଟଙ୍କିଆଟେ, ବ୍ରେଡ଼ 15ଟା, ଲଙ୍କା 100 ଗ୍ରାମ, ପିଆଜ 1 କିଲୋ, ଟମାଟୋ 1 କିଲୋ, କାକୁଡ଼ି 1 କିଲୋ।
ହଁ।
ହଁ, ଆଉ ସେ ଇଆଡ଼େ ଯିବ।
କିଏ ଭାଇ?
ହଁ।
ଚିକେନ।
ଚିକେନ 1.5 କିଲୋ ବା।
ଚିକେନ ଆଉ ମାଛ କିଲୋଟେ ଖଣ୍ଡେ ପଡ଼ିଥିବ ପଡ଼ିଆ ମାଛ 2 କିଲୋ ଖଣ୍ଡେ।
ହଁ, ସୋରଡ଼ା ମାଛ ନହେଲେ ଆକୁ।
ସୋଡ଼ା ମାଛ 2 କିଲୋ ପଡ଼।
ସୋରଡ଼ା ନହେଲେ କାନକୁର୍ଦା ବୋଇଲେ ଭଲ ହବ ଆହୁରି।
ଆଉ ଗୋଟେ
ସୋରଡ଼ା ମାଛ। ହଁ, ଦେନ୍।
ବାସ୍ ହେଇଗଲା।
ଆରେ ଭାଙ୍ଗଡ଼ାଟା ସବୁଠୁ ଭଲ ହବ କାହିଁ କାନକୁର୍ଦାଟା ବଢ଼ିଆ ସବୁ।
ହଁ।
ହେଇଗଲା।
ହଁ, ହଉ, ସେଇଠି କାନ କୁର୍ତ୍ତା କି ସୋରଡ଼ା ସେଇଠି।
କାନ କଥା ମିଳିଲେ ନା ଦେଖିବ
ହେଇଗଲା ହେଇଗଲା।
ହଁ,
ସେଇଠି
ମାଲୁଦରେ ମିଳିବ ଏବେ।
ହଉ, ଠିକ୍ ଅଛି, ହେଇଗଲା, ହେଲା, ଠିକ୍ ଅଛି,
ଗୋଦାମରେ।
ହୁଁ।
ଆମେ ଚାଲିଲୁ।
ଦେ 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 ଦେ, ଆଉ ଛାଡ଼ିବୁନୁ କିଛି ହେଲେ ସେଇଠି ଆଉ
ନା।
ଦେ କହୁନୁ କହୁନୁ।
ବାଟରେ ଭଳିଆ କିଛି ମିଳିବନି।
ଅଦା ରସୁଣ ଧରିଛନ୍ତି।
ଅଦା ରସୁଣ।
1 କିଲୋ ଚାଉଳ, 3 କେଜି ଚିକେନ, 1 କିଲୋ।
ମସଲା ମସଲିରେ ସେଇଟା ସବୁ ପଳେଇ ଆସିବ ଭାଇ, ତାକୁ କହିଲେ ସେ ସବୁ କାଟିଦବ।
ଅଦା ରସୁଣ ପେଷ୍ଟ ନେବାକୁ ପଡ଼ିବ ନା?
ଗାଜର ଏଠି ସାଲାଡ଼ ପାଇଁ ଗାଜର, ଟମାଟୋ, କାକୁଡ଼ି ସେସବୁ ଆଣିବ,
ହଁ।
ଅଦା ରସୁଣ ପେଷ୍ଟ ଯିବ ନା?
ଲେମ୍ବୁ।
ଅଦା ରସୁଣ ପେଷ୍ଟ, ହଁ।
କେତେଟା? 5 ଟଙ୍କିଆ ଆସୁଛି ନା ସବୁ?
5 ଟଙ୍କିଆ ଆସୁଛି।
ହଁ।
5 ଟଙ୍କିଆ ଆସୁଥିଲେ ତିନିଟା।
ଲେମ୍ବୁ ଫେମ୍ବୁ ସବୁ କିଣିଥିବ।
ଆଉ ତାହେଲେ
ଖାଲି ସାଲାଡ଼, ବିରିୟାନୀ, ଆଉ କିଛି ନାହିଁ?
ଆଉ କିଛି ନାହିଁ।
ହଉ, ସେ କଣ୍ଟିନ୍ୟୁ ରଖିଥ, ଆମେ ବାହାରିଲା ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ରଖିଥ।
ମାଛ ପୋଡ଼ା।
ହଁ।
Let's go bro.
ଜିନୁ।
ଏ କେତେ ଟଙ୍କା ହବ କଣ? ଏଇ ପଇସା ଧରିକି ଯାଉନ, ପଇସା ରଖିଛ ବୋଧେ, ଯ।
ଆରେ ପଇସା ନେଉନୁ।
Same ପୁରା।
ନା, ଧରିକି ଆସୁନ, ମୁଁ।
କି?
ଧରିକି ଆଉ ଆସିବୁ କୁଆଡ଼େ? ତମେ ତ କିଣିକି ପୁରେଇ ଦବ
କିଏ
ବିଜନ ବାରିକ
ମାଲ।
କ'ଣ?
ଫରାରୀ।
କ'ଣ ବିରିୟାନୀ ଫରେ?
ହ୍ୟାଲୋ, ପଇସା ତ ନୁହେଁ।
ହୁଁ।
ସେମ୍ ସେମ୍।
ଚାଲ କିଣିଦେଇକି ତମେ କହିଦେଲେ ଆମେ ଫୋନ୍ ପେ କରିଦେବୁ।
ମୋର ବ୍ଲାକ୍ଟା, ତାର ହ୍ୱାଇଟ୍ଟା।
ହେଲା। ହଁ।
ଫୋନ ପେ ମୋର, ଫୋନ ପେ କିଛି ନାହିଁ।
ଗଣେଶ ତୋ ଫୋନ ପେ ନାହିଁ?
ପଇସା ଦେଇଦେଲୁ, 1000 ଟଙ୍କା ଦେଇଦେ।
କେତେ ଟଙ୍କା ଦେବି? 1000 ଟଙ୍କା ଦେଇଦେବି।
ଆରେ 1000 ଟଙ୍କା ଦେଇଦେଲେ କିଣିଦେବି।
1000 ଟଙ୍କା ନାହିଁ ମୋ।
ଆରେ ତୁ ଦୁବାଇରୁ କାଲି ଆଇଛୁ ରେ?
କାଲି ଆସିଲେ କଣ ହବ? ମୋର ତ ସବୁ ଜଳିଗଲା ନମ୍ବର ଫମ୍ବର। ନା ଫୋନ ପେ ଅଛି ନା ଗୁଗୁଲ ପେ ଅଛି ନା କଣ ଅଛି, ମୋର ସବୁ ଜଳି ଯାଇଛି।
ହେଁ। ହୁଁ।
ଆଉ ରୁମରେ ନିଆଁ ଲାଗିନଥିଲା, ଆଇଫୋନ ଫାଇଫୋନ ସବୁ ଜଳିଗଲା। ଆକାଉଣ୍ଟ ବି ଏମିତି ନାହିଁ ଜାଣିଛୁ ନା ରାଣ।
ରାମଲା ପିଲାଟା ଦେଖିବ।
ଦେ ଦେ।
ସେଇଥିରେ ସବୁ ସାମାନ ଫାମାନ।
ରାକେଶ।
ବାଏ।
ହେଲାନି।
ଭାତଟେ ହବ, ଡାଲିଟେ ହବ। ଏ ଡାଲି ହେଇନି, ବିରିୟାନୀ ହେଇଛି।
ଖାଇପାରିବେନି ଏତିକି।
ଗୁଲ ଭାଇ ଆମର ମାନେ ଭାତଟେ ହବ, ଦେଖି ଆଉ ଦେଖି।
ଖାଇ।
ଲେଗ୍ ପିସ୍। ଲେଗ୍ ବି ତାଙ୍କୁ ଦେଇଦେ ଗୋଟେ।
ଭାତଟେ ହବ, ଡାଲିଟେ ହବ ହବ।
ହବ।
ଏଇଟା ଦେଖିଲା।
ଭାତଟେ ହବ ହବ, ଡାଲିଟେ ହବ ହବ।
ଏଇଟା କମେଡ଼ିରୁ ମାନେ ଗୀତ ବାହାରି ପଡ଼ିଲା।
ଲେଗ୍ ପିସ୍ ଆଣିବା ଆମର।
ତୋର କ'ଣ ହବ? ତୁ ମଜା ନେଉଛୁ କି?
ଚିକେନ୍ ଲେଗ୍ ପିସ୍ ନେବେ। ଚିକେନ୍ ଲେଗ୍ ପିସ୍ର ଗୋଟେ ଭିଡ଼ିଓ ପପୁଲାର ହେଇଛି, ଯେଉଁ ଆମ ଭାଇନା ଗୋଟେ ଅଛି ହିନ୍ଦୀର ଗୋଟେ।
ହୁଁ ହୁଁ।
କେମିତି ହେଇଛି ଖାଲି କୁହ।
ବଢ଼ିଆ ହେଇଛି।
ଏକ ନମ୍ବର।
ଭିଡ଼ିଓ କରୁଛୁ ଟି?
ହୁଁ।
ଖଞ୍ଜାମରୁ ଭଲ ହେଇଛି, ଖଞ୍ଜାମରୁ।
ଲୁଣ କି ଲୁଣ ପଡ଼ିବ ନା?
ସଞ୍ଜନାଠୁ କେତେ ଭଲ ହେଇଛି? ନା ନା, ଠିକ୍ ଅଛି, ଠିକ୍ ଅଛି।
ଧରିବୁନି।
ମାତ୍ର ଗରମ ଗରମ ଜଙ୍ଗଲରେ ଖିଆ, ତା ମଜା ଅଲଗା ଭାଇ।
ଜଙ୍ଗଲରେ ଭାଇ ବଢ଼ିଆ ଆଜ୍ଞା।
ଏ ଜଙ୍ଗଲରେ ବୁଲେଟ୍ ଲାଗିବ, ପଲସର ଲାଗିବ, ଆଉ ଗୋଟେ ରୋଷେଇଟା ହବ, ତା ସହିତ ନଈ କୂଳ, ସମୁଦ୍ର କୂଳ ମଝିରେ ଜଙ୍ଗଲ, ତାର ଖାଇବା ଯୋଉ ମଜା ଭାଇମାନେ, ତା
ଆକୁ ସେପଟେ ଅଛି ଚିଲିକା।
ଆଉ ନହେଲେ ଯିଏ ପଳେଇ ସେଠିକି
ଖାଇବା ଯୋଉ ମଜା ଭାଇମାନେ, ଆଉ କୋଉଠି ଆସିବନି।
ସେପଟେ ଅଛି ଚିଲିକା, ଏପଟେ ସମୁଦ୍ର, ଆମେ ଜଙ୍ଗଲ ମଝିରେ ଅଛୁ।
ଓଟିଭି ପଳେଇ ଫୋନ୍ କରିବୁ। ଯିବୁ ନା?
ଲୁଟ ପାରିବୁନି।
ଖାଇବା ତ ଆମର ସରିଗଲା ଭାଇ। ମାନେ ବିରିୟାନୀଟା ବଡ଼ ବିରିୟାନୀଟା ତ ଏଠି ଆମର ଖାଇକି ଶୋଇଲା, ମାନେ ଖାଇଲା ପରେ ଟିକେ ବାଇକ୍ ଚଲେଇବାକୁ ଟିକେ ହାଲିଆ ଲାଗେ, ଟିକେ ଥକା ଲାଗେ, ଶୋଇ ମାନେ ନିଦ ଟିକେ ବି ଲାଗେ। ଏଠି ଆମର ଶୋଇଛନ୍ତି, ମାନେ ବିଷ୍ଣୁ ଶୟନ ଭଳିଆ ତମେ ଶୋଇଛ ନା କ'ଣ ଏଠି? ଆଜି ଯିବନି ବୋଧେ?
ଯିବା ଯେ, ବହୁତ ଥକା ଲାଗୁଛି ଭାଇ।
ସେଠି ପୁଣି ଗୋଟେ ଶୋଇଛନ୍ତି ଜଣେ ଆମର ଏଠି, ଆଉ ଜଣେ ସେଠି ଶୋଇଛନ୍ତି। ସେଠି ଆମର ତ ଅଛନ୍ତି। ଆଉ ଖାଇବା ପରେ ଆକ୍ଚୁଆଲି ଗାଡ଼ି ଚଲେଇବାକୁ ଟିକେ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ଖାଇବା ପରେ ଟିକେ ମାନେ ଥକା ଲାଗେ ଟିକେ ଚଲେଇବା ପାଇଁ, ଯାହା ମୁଁ ଭାବୁଛି। କାହିଁକିନା ଟିକେ ହେଭି ଖାଇବା ହେଲା ପରେ, ଆମେ ତ ଭାଇ ଦେଶୀ ପିଲା, ଖାଇବା ମାନେ ଟିକେ ବାଡ଼େଇକି ଖାଇବା, ପେଟଟା ପୂରେଇକି ଖାଇବା, ପେଟ ପୂରେଇକି ଖାଇବା।
ଅଲଗା ପ୍ରକାର ଭିଡ଼ ୟାର। ଭାଇ, ଗୋଟେ ଆଜି ଗୋଟେ ଆଡଭେଞ୍ଚର ରନିଂ କରୁଛୁ, ମାନେ ଲାଇଫର first time.
First time sea beach ଭିତରକୁ ଭାଇ ଯାଉଛୁ।
ଆଉ ଲୋକାଲରେ ଯାଉଛୁ ଭାଇ। ଦେଖାଯାଉ ଭାଇ, ଭଗବାନଙ୍କୁ ମୁଣ୍ଡିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଇସାରିଲା ପରେ ଆମେ ଆସିଥିଲୁ ସମୁଦ୍ର ଟିକେ ବୁଲିବା ପାଇଁ, ଟିକେ ବୋଟରେ ମଜା ନେବା ପାଇଁ।
ଭାଇ, ଆମକୁ ଭାଇ ରକ୍ଷା କରିବ।
ଚାଲ, ଆଗକୁ ଚାଲ, ଦେଖିବା କ'ଣ ହଉଛି। ଚାଲ।
ଏ କିଛି ଅସୁବିଧା ହବନି ତ?
କେ ଅସୁବିଧା ନାହିଁ।
ଚାଲ ଚାଲ ଚାଲ। ଭାଇ, ବସିବୁ, ବସି ପଡୁ। ହଁ।
ଭାଇ,
ଭାଇ, ଭାଇ, ଭାଇ, ତୁ ନା ହେଲା। ମସ୍ତ ଲାଇଫ ରେ ଗଣେଶ। See where I am now. ଭାଇ, ଫାଇଭ ଲାଇଫ ରେ ଫାର୍ଷ୍ଟ ଟାଇମ୍ ଭାଇ, ମାନେ କ୍ରେଜି କ୍ରେଜି। ମୁନା ଉଠା। Crazy crazy. Yeah! Muna Muna Feeling crazy. ଚલો, ଭଲ ଲାଗୁଛି ଭାଇ। ଆମ ଜୀବନଟା ଭାଇ ଜଣ ହାତରେ। କିନ୍ତୁ ଭାଇ ମାନେ ଆସିବ କଲେ କିଛି ହବନି। ଦେଖିବ ତ ଭିଉଟା, ମାନେ ଆକ୍ଚୁଆଲି ଆମେ ସମୁଦ୍ର ଭିତରେ କେବେ ଆସୁନଥିଲୁ।
ସାଇଡ୍ କରୁନୁ, କ୍ୟାମେରା ମୋବାଇଲ ଏମିତି ବୁଲଉନୁ।
ଓଟି ଘଣ୍ଟା।
ଏମିତି ବୁଲଉନୁ।
ଏ ପାଖରେ ଗୋଟେ ହଁ।
ଓ ପତ୍ର ଗୋଟେ। ସେଟା ବିଚ୍।
ବିଚ୍।
ହଁ, ପ୍ରୟାଗ ବିଚ୍ ନାହିଁ।
ସେଠି ଆଇଲ୍ୟାଣ୍ଡ ପାଖରେ ନାହିଁ?
ପ୍ରାୟ ବିଚ୍ ପ୍ରାୟ।
ଦୀପ କିଛି ନାହିଁ ଭିତରେ ଆଗକୁ ନାହିଁ?
ଦୀପ କିଛି ନାହିଁ।
ତମେ କେତେ ଦୂର ଯାଇଛ ଏଠୁ?
ମୁଁ ଯିବି 20 କିଲୋମିଟର ଯିବି।
20 କିଲୋମିଟର ଯାଇଛ। ବାପ, ଯାଉ ପବନ। ବୁଲା ଗୋଟେ ଖୁସି କରିଦେ। ହଁ, ବର୍ତ୍ତମାନ ବ୍ଲଗ୍ ସରିଲା ପରେ ବର୍ତ୍ତମାନ ଆମେ ଫେରୁଛୁ।